ମୁମ୍ବାଇ କ୍ରୁଜ୍ରେ ରେଭ୍ ପାର୍ଟିରୁ ଡ୍ରଗ୍ସ ଜବତ ମାମଲାରେ ମୋ ପୁଅକୁ ଫସାଇ ଦିଆଯାଇଛି, ଏଭଳି ପ୍ରତିକ୍ରିୟା ରଖିଛନ୍ତି ଗିରଫ ରାଉରକେଲାର ଯୁବକ ମନୀଷ ରାଜଗରିଆଙ୍କ ବାପା ଉଦୟ ରାଜଗରିଆ। ମନୀଷଙ୍କ ନିକଟରୁ 2.4 ଗ୍ରାମର ଗୋଟିଏ ଗଞ୍ଜେଇ ସିଗାରେଟ୍ ମିଳିଛି। ନିଜ ବ୍ୟବହାର ପାଇଁ ସିଗାରେଟ୍ ରଖିଥିଲେ ମନୀଷ। ଚରସ କିମ୍ବା ଅନ୍ୟ କୌଣସି ମାଦକ ଦ୍ରବ୍ୟ ଜବତ ହୋଇନାହିଁ ବୋଲି ସେ କହିଛନ୍ତି। ମୁମ୍ବାଇ କ୍ରୁଜ୍ରେ ରେଭ୍ ପାର୍ଟିରୁ ଡ୍ରଗ୍ସ ଜବତ ମାମଲାରେ 12 ଗିରଫଙ୍କ ମଧ୍ୟରେ 2 ଜଣ ରାଉରକେଲାର ଯୁବକ। ଅଭିନୟ ଦୀନାନାଥ ସାହୁ ଏବଂ ମନୀଷ ରାଜଗରିଆ ସିଭିଲ ଟାଉନସିପ୍ର ବାସିନ୍ଦା। ସୁପରଷ୍ଟାର ଶାହରୁଖ ଖାନଙ୍କ ପୁଅ ଆର୍ୟନଙ୍କ ସହ 2 ଜଣ ସେଦିନ ଜାହାଜରେ ଥିଲେ। ଅଭିନୟ ଦୀନାନାଥ ସାହୁ ଏବଂ ମନୀଷ ରାଜଗରିଆଙ୍କୁ ରିମାଣ୍ଡରେ ନେଇ ଗୁଡ଼େଇ ତୁଡ଼େଇ ତଥ୍ୟ ଉଗାଳୁଛି ଏନ୍ସିବି। ମନୀଷଙ୍କ ପାଖରୁ 2.4 ଗ୍ରାମର ଗଞ୍ଜେଇ ମିଳିଥିଲା। ଅଭିନୟ ଦୁଇଥର ଗଞ୍ଜେଇ ଟାଣିଥିଲେ। ଦୁହେଁ କ୍ରୁଜ୍ରେ ଅତିଥି ଥିଲେ।
के पास से एक सिगरेट मिला, वो भी सर गांजा का मिला, कोई ड्रग्स नहीं मिला, कुछ भी नहीं मिला। 2.4 ग्राम माने एक सिगरेट के बराबर होता है। हाईलाइटेड केस था तो इसलिए इसको ही पकड़ लिया। बाकी ना इन लोगों को कोई कंसर्न है, ये तो घूमने गया था कोई अपना फ्रेंड लोग के साथ। सर, एक सिगरेट रखना गांजा का कोई माने कोई बड़ा जुर्म नहीं है सर। कोई क्वांटिटी में मिलता तब गलत काम किया है कि हाँ क्वांटिटी मिला, बेच रहा था या खरीद रहा था। ये सेल्फ कंज्यूम के लिए एक सिगरेट रख रखा था गांजा का 2.4 ग्राम।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମର ରାଉରକେଲା ରିପୋର୍ଟର ଅନିଲ ମହାନ୍ତି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅନିଲ, ଯେଉଁ ଦୁଇ ଓଡ଼ିଆଙ୍କୁ ଗିରଫ କରାଯାଇଛି କ୍ରୁଜ୍ ଡ୍ରଗ୍ସ ପାର୍ଟି ଲିଙ୍କରେ ଏବଂ ଏ ଦୁଇ ଜଣ ହେଉଛନ୍ତି ରାଉରକେଲା ସିଭିଲ ଟାଉନସିପ୍ର ବାସିନ୍ଦା ଏବଂ ଯାହା ମନୀଷ ରାଜଗରିଆଙ୍କ ବାପା କହିଛନ୍ତି ଯେ ମୋ ପୁଅକୁ ଫସାଇ ଦିଆଯାଇଛି। ଅନିଲ।
ହଁ, ଦେଖନ୍ତୁ ସୁନିତା, ଏଇ ଯୋଉ ରେପ୍ ପାର୍ଟିରେ ଏମାନେ ଯୋଉ ରାଉରକେଲାର ଦୁଇ ଜଣ ଯୁବକ ବର୍ତ୍ତମାନ ଗିରଫ ହୋଇଛନ୍ତି, ଏନସିବି ଗିରଫ କରିଛି। ସେଥିରେ ଆମେ ଉଦୟ ରାଜଗରିଆ, ଯିଏ ମନୀଷ ରାଜଗରିଆଙ୍କ ବାପାଙ୍କ ସହିତ ଆଲୋଚନା କରୁଥିଲୁ, ଯାହାକି ଆପଣ ଆମର ଦର୍ଶକ ମାନଙ୍କୁ ଶୁଣଉଥିଲେ, ସେ କ୍ଲିୟର କହିଛନ୍ତି ଯେ 2.4 ଗ୍ରାମର ଗଞ୍ଜେଇ ସିଗାରେଟ ଗୋଟେ ନିଜ ବ୍ୟବହାର ପାଇଁ ରଖିଥିଲେ ଏବଂ ସେ ପାର୍ଟିକୁ ସେ ଦେଖିବା ପାଇଁ ଯାଇଥିଲେ। ଯେହେତୁ ଗୋଟେ ହାଇ ପ୍ରୋଫାଇଲ ଇଏ ଶାହରୁଖ ଖାନଙ୍କ ପୁଅ ଏଥିରେ ଇନଭଲଭ ଅଛି, ତେଣୁ ତାଙ୍କୁ 2.4 ଗୋଟେ ଗଞ୍ଜେଇ ସିଗାରେଟ ପାଇଁ ଅନ୍ୟ କୌଣସି ମାଦକ ଦ୍ରବ୍ୟ ତାଙ୍କ ନିକଟରୁ ବାହାରି ନଥିଲେ ମଧ୍ୟ ତାକୁ ଫସେଇ ଦିଆଯାଇଛି ବୋଲି ତାଙ୍କ ବାପା ଯୋଉ ଉଦୟ ରାଜଗରିଆ ଆମକୁ ସୂଚନା ଦେଇଛନ୍ତି। ସେଇଭଳି ଆମେ ଯୋଉ ଦୀନାନାଥ ଅବିନ ସାହୁ, ଯୋଉ ଅନ୍ୟ ଜଣେ ଯୁବକ, ତାଙ୍କ ସହିତ ତାଙ୍କ ବାପାଙ୍କ ସହିତ ମଧ୍ୟ ଗତକାଲି ରାତିରେ ଆଲୋଚନା କରିଥିଲୁ। ଯଦିଓ ସେ କୌଣସି ମତ ଦବା ପାଇଁ କ୍ୟାମେରା ଆଗରେ ମନା କରିଥିଲେ, କିନ୍ତୁ ସେ ମଧ୍ୟ ସେଇ ତାଙ୍କର ମତ ମଧ୍ୟ ସେଇ ଥିଲା ଯେ ମୋ ପୁଅକୁ ମଧ୍ୟ ଫସେଇ ଦିଆଯାଇଛି, ସିଏ କୌଣସି ପ୍ରକାର ଡ୍ରଗ୍ସ କେବେ ନେଇନାହିଁ ବୋଲି ସେ ତାଙ୍କର ଯାହା ତାଙ୍କ ପ୍ରତିକ୍ରିୟାରେ ପ୍ରକାଶ କରିଥିଲେ। କିନ୍ତୁ ଏଇଭଳି ଭାବେ ଆପଣ ଦେଖନ୍ତୁ, ଉଭୟଙ୍କ ସମ୍ପର୍କୀୟ ବର୍ତ୍ତମାନ ମୁମ୍ବାଇରେ ଅଛନ୍ତି ଏବଂ ଏନସିବି ସହିତ ସେମାନେ ଆଲୋଚନା କରିବା ପାଇଁ ଯାଇଛନ୍ତି। କୋଉଭଳି ପରିସ୍ଥିତିରେ ଏବଂ କେତେ ମାଦକ ଦ୍ରବ୍ୟ ତାଙ୍କଠାରୁ ଜବତ ହେଇଥିଲା, ଯେହେତୁ ଏନସିବି ତା ଉପରେ ଗୋଟେ ପୁଛତାଛ ଚଲେଇଛି, ଯାଞ୍ଚ ଚଲେଇଛି, ତାଙ୍କ ସହିତ ପରବର୍ତ୍ତୀ ସମୟରେ ଆଲୋଚନା ହେଲେ ଜଣା ପଡିବ ଯେ ଏଇ ଯୋଉ ଦୁଇ ଯୁବକ ଏମାନେ କେତେ ନିର୍ଦ୍ଦୋଷ ଏବଂ କେତେ କଣ ଏଇ ରେପ୍ ପାର୍ଟିରେ ଏମାନଙ୍କର ଇନଭଲଭମେଣ୍ଟ କଣ ରହିଛି। ସୁନିତା।
ନିହାତି ବହୁତ ବହୁତ ଧନ୍ୟବାଦ ଅନିଲ ମହାନ୍ତି, ଆମର ରାଉରକେଲା ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ଅଭିନୟ ଦୀନାନାଥ ସାହୁ ଏବଂ ମନୀଷ ରାଜଗରିଆ ଏଇ ଦୁଇ ଯୁବକ ଗିରଫ ହୋଇଛନ୍ତି ଏବଂ ଏ ଦୁଇ ଜଣ ଯାକ ହେଉଛନ୍ତି ରାଉରକେଲାର ସିଭିଲ ଟାଉନସିପ୍ର ବାସିନ୍ଦା ଏବଂ ଯାହା ମନୀଷଙ୍କ ବାପା କହିଛନ୍ତି ଯେ ମୋ ପୁଅକୁ ଫସାଇ ଦିଆଯାଇଛି, ତା ପାଖରୁ ମାତ୍ର 2.4 ଗ୍ରାମର ଗୋଟିଏ ଗଞ୍ଜେଇ ସିଗାରେଟ୍ ହିଁ ମିଳିଥିଲା, ଯାହାକି ସେ ନିଜ ବ୍ୟବହାର ପାଇଁ ରଖିଥିଲା। କୌଣସି ଡ୍ରଗ୍ସ କିମ୍ବା ଅନ୍ୟ କୌଣସି ମାଦକ ଦ୍ରବ୍ୟ ତାଙ୍କ ପାଖରୁ ଜବତ ହୋଇନାହିଁ ବୋଲି ମନୀଷଙ୍କ ବାପା ଉଦୟ ରାଜଗରିଆ କହିଛନ୍ତି। ଅଧିକ ସୂଚନା ପାଇଁ ସମ୍ପର୍କରେ କଳିଙ୍ଗ ଟିଭିର ଇନପୁଟ୍ ହେଡ୍ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ହେମନ୍ତ, ଦୁଇ ଓଡ଼ିଆ ଯୁବକଙ୍କୁ ଗିରଫ କରାଯାଇଛି ଏବଂ ଯାହା ସେମାନଙ୍କ ପରିବାର ପକ୍ଷରୁ ପ୍ରତିକ୍ରିୟା ସାମ୍ନାକୁ ଆସିଛି, ଯାହା ମନୀଷଙ୍କ ବାପା କହିଛନ୍ତି ଯେ ସେ କୌଣସି ଏସବୁଥିରେ ସାମିଲ ନାହାନ୍ତି, କେବଳ ନିଜ ପର୍ସନାଲ କନଜମ୍ପସନ ପାଇଁ ନିଜେ ବ୍ୟବହାର କରିବାକୁ ଏକ ଗଞ୍ଜେଇ ସିଗାରେଟ୍ ସେ ରଖିଥିଲେ, ଅନ୍ୟ କୌଣସି ଅପରାଧ ସେ କରିନାହାନ୍ତି। ଏବଂ ପ୍ରକୃତରେ ଏମାନଙ୍କର କ'ଣ ସମ୍ପୃକ୍ତି ରହୁଛି, ରେଭ୍ ପାର୍ଟିରେ ଏମାନେ କାହିଁକି ଯାଇଥିଲେ, କ'ଣ ସମ୍ପୃକ୍ତି ରହୁଛି, ସେ ନେଇ ନିହାତି ଭାବରେ ଖୋଳତାଡ଼ ଜାରି ରହିଛି। କ'ଣ ଅଧିକ ସୂଚନା ସମ୍ପର୍କରେ ସାମ୍ନାକୁ ଆସିପାରୁଛି ହେମନ୍ତ?
ଦେଖନ୍ତୁ, ଦୁଇ ଓଡ଼ିଆ ଯୁବକଙ୍କର ପରିବାର ମୁମ୍ବାଇ ଯାଇଛନ୍ତି। ଯୋଉଭଳି ଭାବରେ ତାଙ୍କର ବାପା ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି, ସେ ପର୍ସନାଲ କନଜମ୍ପସନ ପାଇଁ ସିଗାରେଟ ରଖିଥିଲେ, କିନ୍ତୁ ଯେହେତୁ ରେଭ୍ ପାର୍ଟିରେ ସେ ଥିଲେ ଆଉ ତାଙ୍କ ପାଖରୁ ମଧ୍ୟ ଏଇଭଳି ଭାବରେ ଜବତ ହୋଇଛି। ଯେଉଭଳି ଭାବରେ ସିଗାରେଟ ଜବତ ହୋଇଛି, ସେଇଭଳି ଭାବରେ ଅଭିନ ମଧ୍ୟ ନିଜେ ଦୁଇଥର ଗାଞ୍ଜା ସ୍ମୋକ କରିଥିବା ମଧ୍ୟ ମାନିଛନ୍ତି। ତେଣୁ ନିଶ୍ଚିତ ଭାବରେ ଗୋଟେ ଏନସିବି ତାର ଖୋଳତାଡ଼କୁ ଜୋରଦାର କରୁଛି। ୟାଙ୍କର କିଭଳି ଭାବରେ ସମ୍ପୃକ୍ତି ଥିଲା, କଣ ପାଇଁ ଯାଇଥିଲେ, ଏସବୁ ସମ୍ପର୍କରେ ମଧ୍ୟ ଏନସିବି କରୁଛି। ବର୍ତ୍ତମାନ ଗିରଫଦାରୀ ସଂଖ୍ୟା 16କୁ ବୃଦ୍ଧି ପାଇଛି। ଆଉ ଯୋଉ ଓଡ଼ିଆ ଯୁବକଙ୍କର ପରିବାର ଯିଏ ଯାଇକି ଏନସିବି ତାଙ୍କୁ ଡକାଯାଇଛି, ଏନସିବି ସହିତ ସେମାନେ ଯୋଗାଯୋଗ କରୁଛନ୍ତି। ତାଙ୍କର ମଧ୍ୟ ପରବର୍ତ୍ତୀ ସେମାନେ କିଛି ଓକିଲମାନଙ୍କୁ ମଧ୍ୟ ନିୟୋଜିତ କରିପାରନ୍ତି। ବର୍ତ୍ତମାନ ଦେଖନ୍ତୁ, ତାଙ୍କର ଯୋଉଭଳି ଭାବରେ ଗତକାଲି ତାଙ୍କୁ ଗିରଫ କରିବା ପରେ ତାଙ୍କୁ ରିମାଣ୍ଡରେ ନିଆଯାଇଛି ଆଉ ତାଙ୍କୁ ଅଧିକ ପଚରାଉଚରା କରୁଛି ଏନସିବି। ଯୋଉଭଳି ଭାବରେ ଆର୍ୟନ ଖାନଙ୍କର ହ୍ୱାଟ୍ସଆପ୍ ଚାଟରୁ ବହୁ ତଥ୍ୟ ମିଳିଛି, ଯୋଉଥିରେ କି ଇଣ୍ଟରନ୍ୟାସନାଲ ଡ୍ରଗ କାର୍ଟେଲ କଥା ମଧ୍ୟ ଆସୁଛି। ସେଭଳି ଭାବରେ ଏଥିରେ କ୍ରିପ୍ଟୋ କରେନ୍ସି ବ୍ୟବହାର କରାଯାଇଥିବା, ଡାର୍କ ୱେବ, ବିଟକଏନ ଏସବୁ ବ୍ୟବହାର କରିଥିବା ମଧ୍ୟ ଯାହା ଗୋଟେ ସୂଚନା ଆସୁଛି। ତେଣୁ ନିଶ୍ଚିତ ଭାବରେ ଘଟଣାଟି ବର୍ତ୍ତମାନ ବ୍ୟାପକ ହୋଇଛି ଆଉ ଜୋରଦାର କରିଛି। ଆଉ ରାତି ତମାମ ଯୋଉଭଳି ଭାବରେ ଏନସିବି ପକ୍ଷରୁ ମଧ୍ୟ ଚଢଉ ଜାରି ରହିଛି, ବିଭିନ୍ନ ଡ୍ରଗ ପେଡଲରଙ୍କ ଠାରୁ ଚଢଉ ରହିଛି। ଯୋଉଭଳି ଭାବରେ ଯୋଉ ଶ୍ରେୟସ ନାୟର ରହିଛନ୍ତି
ଯେ ଆପଣ କହୁଛନ୍ତି ହେମନ୍ତ, ଖୋଳତାଡ଼ ଜାରି ରହିଛି ଏବଂ ଡ୍ରଗ୍ସ ପେଡଲରଙ୍କ ପାଖରେ ପହଞ୍ଚିବାକୁ କିଭଳି ଭାବରେ ପୁରା ଡ୍ରଗ୍ସ ମାନଙ୍କ ପାଖରେ ଆସି ପହଞ୍ଚୁଛି, ସପ୍ଲାଇ କେମିତି ହେଉଛି, ଏ ପୁରା ବାବଦରେ ଏନସିବି ତଦନ୍ତ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ପି ହେମନ୍ତ କୁମାର, କଳିଙ୍ଗ ଟିଭିର ଇନପୁଟ ହେଡ୍, ବିସ୍ତୃତ ଭାବେ ଏ ସମ୍ପର୍କରେ ସୂଚନା ଦେଉଥିଲେ।